ଜନତାର କଥା, ଜନତା ପାଇଁ ପ୍ରକୃତ ଖବର।
ଏହା କୌଣସି ଜଙ୍ଗଲ ରାସ୍ତା ନୁହେଁ, ଏହା କଳାହାଣ୍ଡି ଜିଲ୍ଲାର କେରପାଇ ଜିପିର ମୁଖ୍ୟ ରାସ୍ତା। ଏହା ରାସ୍ତାରେ ଯାତାୟାତ କରୁଛନ୍ତି, କିନ୍ତୁ ରାସ୍ତାର ଅବସ୍ଥା ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ନମସ୍କାର ଦର୍ଶକ ବନ୍ଧୁ, ପ୍ରକୃତ ଖବର ପକ୍ଷରୁ ଆଜି ଆମେ ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କେରପାଇ ପଞ୍ଚାୟତରେ, ଯେଉଁଠାରେ ରାସ୍ତା ସମସ୍ୟା ଗ୍ରାମବାସୀଙ୍କ ପାଇଁ ମୁଖ୍ୟ ଚିନ୍ତା କାରଣ ହୋଇଛି। ଆପଣମାନେ ଦେଖିପାରୁଥିବେ, ଏହି ରାସ୍ତା ପୁରା ଭାଙ୍ଗି ଯାଇଛି, ଅନେକ ସ୍ଥାନର ପଥର ବାହାରି ଯାଇଛି। ବର୍ଷା ଦିନରେ ପରିସ୍ଥିତି ଆହୁରି ଖରାପ ହୋଇଯାଏ। ଛାତ୍ରଛାତ୍ରୀମାନେ ସ୍କୁଲ ଯିବା ଅସୁବିଧା ଭୋଗୁଛନ୍ତି ଓ ରୋଗୀମାନଙ୍କୁ ହସ୍ପିଟାଲ ନେବାରେ ବହୁତ ସମସ୍ୟା ହେଉଛି। ଗ୍ରାମବାସୀଙ୍କ କହିବା ଅନୁସାରେ ଏହି ସମସ୍ୟା ଦୀର୍ଘ ଦିନ ଧରି ଚାଲି ଆସୁଛି। ଅନେକ ଥର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇନାହିଁ।
ଏବେ ଯେନ୍ ରାସ୍ତା ଆମେ ଭିଡ଼ିଓ ବନେଇକିନା ଏବେ ଯେନ୍ ଇ ରାସ୍ତା ହଉଛେ ସର୍ଗି ପଦର ଲୋଗନ କାଚେଲା କାକେ, ଯେନ୍ଟା 7-8 ବରଷ ହେଇଗଲା ନା, ବାକି ଏବେ ତ ରିପେୟାରିଂ କି ମେଣ୍ଟେନାନ୍ସ ପାଇଁ କିଛି ନାଇଁ ହେବାର। ବାକି ଯେତ୍କି ଆମର ଶୁଣା ଶୁଣିରେ ଆମେ କନଫର୍ମ କଥା ତ ନାଇଁ କହିପାରୁ, ବାକି ମେଣ୍ଟେନାନ୍ସ ପଇସା ବି ଉଠା ହେଇଛେ ନା ବୋଲିକିନା କହିବାଟା। ତ ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକେ ଆର୍ SDPO ଟିକେ ରିକ୍ୱେଷ୍ଟ କରୁଛୁ କି ଇ ଭିଡ଼ିଓକେ ଟିକେ ଦେଖନ୍ ଆପଣ, ଆରୁ ଇଟାର ରିପେୟାରିଂ ଲାଗି ଟିକେ ବନ୍ଦୋବସ୍ତ କରିଦିଅନ୍, କାହିଁ ଯେ କି ଇଟାକେ ଡାଇରେକ୍ଟ କେରପାଇ GPକେ ଏଣ୍ଟର କରବା ଲାଗି ଇଟା ମେନ୍ ରୋଡ଼। ଆରୁ ଖୁବ୍ କଦର୍ଯ୍ୟ ହେଇଛେ। ରିସେଣ୍ଟଲି କଣ୍ଟିନ୍ୟୁ ଇ ସିଜନ୍ ଇ ଗୋଟେ ମନ୍ଥରେ ଚାରିଟା ପାଞ୍ଚଟା ଆକ୍ସିଡେଣ୍ଟ ହେଇଗଲାନି ଇ ଖରା ଇ ମାସର କଥା ମୁଇଁ କହୁଛେ। ଆରୁ ଇ ଆକ୍ସିଡେଣ୍ଟ ମାନେ ହେଇଯାଉଛେ। ଏବେ ରିସେଣ୍ଟଲି ଗୋଟେ ଲୋକ ଆକ୍ସିଡେଣ୍ଟ ହେଲେ ତୋର ଭେଜିଗୁଡ଼ାର ପିଲା, ତାର ଆଙ୍ଗୁଠି ଛିଡ଼ିଗଲା। ଏଇ ଜିନିଷ ମନକେ ଆର୍ ଗଭର୍ଣ୍ଣମେଣ୍ଟକେ ଯଦି କି ହସ୍ପିଟାଲକେ ଯଦି ଆମେ ଫୋନ୍
କେବଳ ଯାତାୟାତ ନୁହେଁ, ଏହି ରାସ୍ତା ଅବସ୍ଥା ଗ୍ରାମ ଉନ୍ନତିକୁ ମଧ୍ୟ ପଛକୁ ଟାଣୁଛି। ଅନେକ ସମୟରେ ଛୋଟ ଦୁର୍ଘଟଣା ମଧ୍ୟ ଘଟିଥିବା କଥା ଗ୍ରାମବାସୀ କହୁଛନ୍ତି। ସରକାର ଓ ପ୍ରଶାସନ ଯଦି ଶୀଘ୍ର ଧ୍ୟାନ ନ ଦିଅନ୍ତି, ତେବେ ଆଗାମୀ ଦିନରେ ଏହି ସମସ୍ୟା ଆହୁରି ଗୁରୁତର ହୋଇପାରେ। ତେବେ ଦେଖିବାକୁ ବାକି ରହିଲା କେବେ କେରପାଇ ଜିପିର ଏହି ରାସ୍ତା ସମସ୍ୟା ସମାଧାନ ହେଉଛି କି ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରକୃତ ଖବର, କଳାହାଣ୍ଡି।